ଗୋଟେ କଥା ଭଲ ଭାବରେ ମନେ ରଖ, ଫାଇଦା ମୁଁ ଉଠଉନି, ଫାଇଦା ତ ତମେ ମାନେ ଉଠଉଛ ମୋ ଚେହେରା ସହିତ ତାରାର ଚେହେରା ମିଶୁଛି ବୋଲି। ଆଉ ତମେ ମାନେ ମତେ ଘରକୁ ଡାକିଛ କେବଳ ଆଉ କେବଳ ତମ ନାତୁଣୀ ପାଇଁ।
ହେଲେ ତରୁଣ ବେଟା, ତୁ ଜାଣିନୁ ଏ ଝିଅ କେତେ ଓଭର ସ୍ମାର୍ଟ ଆଉ କେତେ ଅଧିକରୁ ଅଧିକ ଚାଲାକ। ସେପଟେ ତାଙ୍କ ଘରେ ରହିବାକୁ ଜାଗା ନାହିଁ ବୋଲି ତା ଆଈକୁ ଆଉ ସବୁ ଜିନିଷପତ୍ର ଧରି ଏଠିକି ଚାଲି ଆସିଲା ରହିବା ପାଇଁ। ହେଲେ ଏଠି ଆସି ବାହାନା କରୁଛି କ'ଣ ନା ମୋ ଆଈର ଦେହ ଖରାପ, ସେଠି ତାର ଦେଖା ଚାହାଁ କରିବା ପାଇଁ କେହି ନାହାନ୍ତି ବୋଲି ମୁଁ ତାକୁ ସାଙ୍ଗରେ ଏଠିକି ନେଇ ଆସିଲି।
ଯଦି ମୋ ପାଇଁ ତମର ଏତେ ପ୍ରୋବ୍ଲେମ ହଉଛି, ତାହେଲେ ମତେ ଘର ବାହାର କରିଦିଅ ନା। ଏମିତି ଧମକ ଦେଇକି କଥାବାର୍ତ୍ତା କଣ ପାଇଁ କରୁଛ? ମୁଁ ବହୁତ ଚାଲାକ ଅଛି ନା? ମୁଁ ବହୁତ ଓଭର ସ୍ମାର୍ଟ ଅଛି ନା? ତମ ବୋହୂର ଚେହେରା ସହିତ ମୋ ଚେହେରା ମିଶି ଯାଉଛି ବୋଲି ମୁଁ ତାର ଫାଇଦା ଉଠଉଛି ନା? ତାହେଲେ ମତେ ଗେମ୍ରୁ ଡିସ୍କ୍ୱାଲିଫାଏ କରିଦିଅ ନା। କିଏ କହୁଛି ଗେମ୍ରେ ରଖିବା ପାଇଁ? କଣ ହେଲା, ପାଟିରୁ କଥା ବାହାରୁନି? ମୁହଁରେ ତାଲା କାହିଁ ପଡ଼ିଗଲା କୁହନ୍ତୁ? ତମ ପୁତୁରାକୁ କହିଦିଅ ମତେ ଘରୁ ବାହାର କରିଦିଅନ୍ତୁ। ଆଉ ଗୋଟେ କଥା ଭଲ ଭାବରେ ମନେ ରଖ, ଫାଇଦା ମୁଁ ଉଠଉନି, ଫାଇଦା ତ ତମେ ମାନେ ଉଠଉଛ ମୋ ଚେହେରା ସହିତ ତାରାର ଚେହେରା ମିଶୁଛି ବୋଲି। ଆଉ ତମେ ମାନେ ମତେ ଘରକୁ ଡାକିଛ କେବଳ ଆଉ କେବଳ ତମ ନାତୁଣୀ ପାଇଁ। ଆରେ ମୁଁ ଆଉ ମୋ ଆଈ କୋଉଠି ବି ରହିଯାଇଥାନ୍ତୁ, କିନ୍ତୁ ତମ ପୁତୁରା ମତେ ଯୋଉ ସାହାଯ୍ୟ କରିଛନ୍ତି ନା, ମୁଁ ଏଠିକି ତାର ଋଣ ସୁଝିବା ପାଇଁ ଆସିଛି। ଆଉ ଯଦି ମୋ ରହିବାଟା ତମକୁ ପସନ୍ଦ ଆସୁନି, ତାହେଲେ ମତେ ଏ ଘରୁ ବାହାର କରିଦିଅ ନା। ଆଉ ଯଦି ମତେ ବାହାର କରିପାରିବନି, ତାହେଲେ ମୋ ଉପରେ ଭରସା କର ଆଉ ସମୟକୁ ଅପେକ୍ଷା କର। ଏମିତି ସକାଳରୁ ସଞ୍ଜ ଯାଏ କେତେବେଳେ ଦାଦା ତ କେତେବେଳେ ପୁତୁରା। ପ୍ଲିଜ ତମେ ମାନେ ମୋ ସହ ଏମିତି ଆଉ ଡ୍ରାମା କରନି। କାଲି ତରୁଣ ବାବୁ ମତେ ସନ୍ଦେହ କରୁଥିଲେ, ଆଉ ଆଜି ତମେ କରୁଛ। ଏସବୁ ଠିକ ନୁହେଁ ଅଙ୍କଲ। ଆଉ ଯଦି ମୋ ମୁଣ୍ଡ ଖରାପ ହେଇଯିବ ନା, ତାହେଲେ କିଛି ବି ଠିକ ହବନି।
ତୁ ମୋ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।